ବିଏମ୍ସିରେ ବାବୁ ବନାମ ନେତା, କର୍ପୋରେଟର ବନାମ ବିଏମ୍ସି ଅଧିକାରୀ। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିରେ ଏବେ ନୂଆ ବିବାଦ ଆରମ୍ଭ ହୋଇଛି। ବିଏମ୍ସିକୁ ନିର୍ବାଚିତ ପ୍ରତିନିଧି ତଥା କର୍ପୋରେଟର ଓ ଅଧିକାରୀଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। କିଛି କର୍ପୋରେଟର ସିଧାସଳଖ ଅଭିଯୋଗ ଆଣୁଥିବା ବେଳେ ଆଉ କିଛି କର୍ପୋରେଟର ମୁହଁ ନ ଖୋଲିଲେ ବି ଦୂରେଇ ରହୁଛନ୍ତି, ଯାହାଫଳରେ ଅଟକି ଯାଉଛି ୱାର୍ଡର ଉନ୍ନତି, ହୋଇପାରୁନି ସାଧାରଣ ଲୋକଙ୍କ କାମ। ଏକଥା ଆମେ କହୁନୁ, ବିଏମ୍ସି ବୈଠକରେ ଯୋଗଦେଇ ବାହାରିବା ପରେ କେତେଜଣ କର୍ପୋରେଟର ଏଭଳି ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବାରମ୍ବାର ଅଭିଯୋଗ ସତ୍ତ୍ୱେ କଥା ଶୁଣୁନାହାନ୍ତି ବିଏମ୍ସି ଅଧିକାରୀ।
ଅଫିସର ମାନେ ହିଁ ଟିକେ ଏପଟ ସେପଟ କରୁଛନ୍ତି। ତାପରେ ଯେଉଁ ଆଜିକି 13 ମାସ ହେଲାଣି ପୁରା କର୍ପୋରେସନ୍ ହେବାରେ କୌଣସି କାମ ଠିକ୍ଠାକ୍ ହେଉନି। ମାନେ ଇଏ କଲେ ଟେଣ୍ଡର ଦେଉଛନ୍ତି, ୱାର୍କର ଠିକ୍ରେ ପୁରା ବାହାର କରୁନାହାନ୍ତି। ଲୋକଙ୍କର ସମସ୍ୟା ସମାଧାନ ଆମେ କରିପାରୁନୁ, ତେଣୁକରି ଆମକୁ ଟିକେ ଦୁଃଖିତ ଲାଗୁଛି।
ବହୁତ ସର୍ଭେ ହେଇଛି, ଯାହାକି ବହୁତ ହିତାଧିକାରୀ ମଧ୍ୟ ବାଦ ପଡ଼ିଛନ୍ତି, ଯେଉଁଦ୍ୱାରା କି ମାନେ ବସ୍ତିରେ ବର୍ତ୍ତମାନ ଜନ ଅସନ୍ତୋଷ ଜୋରଦାର ବର୍ତ୍ତମାନ ଇଏ ହେଉଛି। ଆମେ ସେଇଟା ଆମର ଜାଗା ମିଶନର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ଆମେ ଜଣେଇଛୁ। ଏପର୍ଯ୍ୟନ୍ତ କୌଣସି ବସ୍ତିର କମ୍ପ୍ଲିଟ୍ ଗୋଟେ ଲିଷ୍ଟ ଆସିନାହିଁ।
ନଜର ପକାନ୍ତୁ ଏହି ଚିଠି ଉପରେ। ଗତ 24 ତାରିଖରେ ଉକ୍ତ ଚିଠିଟିକୁ ବିଏମ୍ସି କମିଶନର ବିଏମ୍ସିର ସମସ୍ତ ଅଫିସର ଓ ଷ୍ଟାଫ୍ମାନଙ୍କ ନିକଟକୁ ଲେଖିଥିଲେ। ଚିଠିରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଛି ଯେ ଜନପ୍ରତିନିଧିଙ୍କ ସହ ଉତ୍ତମ ସମନ୍ୱୟ ରକ୍ଷା କରନ୍ତୁ ବିଏମ୍ସି ଅଧିକାରୀ ଓ କର୍ମଚାରୀ। ଏହି ଚିଠିଟି ହିଁ ସ୍ପଷ୍ଟ ବୟାନ କରୁଛି ଯେ କେଉଁଠି ନା କେଉଁଠି କର୍ପୋରେଟରମାନେ କରୁଥିବା ଅଭିଯୋଗର ସତ୍ୟତା ରହୁଛି। ତେବେ ବିଏମ୍ସି ମେୟର ସୁଲୋଚନା ଦାସଙ୍କୁ ଏ ସମ୍ପର୍କରେ ପଚରାଯାଇଥିଲେ ବି ସେ କୌଣସି ଉତ୍ତର ଦେଇନାହାନ୍ତି।
ଜଣେ ଇଞ୍ଜିନିୟର, ସିଟି ଇଞ୍ଜିନିୟର ମାନଙ୍କ ସହ କଥା ହେବା। ସେମିତି ଯଦି ଆମର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି ପ୍ରଥମ, ବା କିଏ ଯଦି ୱାର୍କ ଅର୍ଡର ବା completion project, self of project approval ହେଲା ପରେ କିଏ ଯଦି ଷ୍ଟେ କରୁଛନ୍ତି, ଲିଗାଲ ଡିସ୍ପ୍ୟୁଟ୍ ନହେଲେ ଆମେ ରଖୁନୁ।
ଆଗାମୀ ଦିନରେ ବିବାଦର ସମାଧାନ ନହେଲେ ବିଭିନ୍ନ ବିକାଶମୂଳକ ଯୋଜନା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତ ଓ ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।